ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲର ଗୋଟେ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମାତାରାଣୀଙ୍କ କୃପାରୁ ଆପଣମାନେ ସମସ୍ତେ ଆପଣମାନଙ୍କ ପରିବାର ସହିତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସତରେ ଦୁର୍ଗା ପୂଜା ଆଉ ଦୀପାବଳି ଆସିଲା ମାନେ ନା ମନରେ ଗୋଟେ ଅଲଗା ପ୍ରକାର ମାନେ ଫିଲିଙ୍ଗସ୍ ଆସେ ଆଉ ମାନେ ଏନର୍ଜି ଲେଭେଲଟା ବଢ଼ିଯାଏ ଘରର ଡିପ୍ କ୍ଲିନିଂ କରିବା ପାଇଁ। ଆଉ ମୋତେ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା, ଦି ଆପଣ ନା ଘରର ଡିପ୍ କ୍ଲିନିଂ ରୁଟିନ୍ ସେୟାର କରନ୍ତୁ, ଦୀପାବଳିରେ ଆପଣ କେମିତି କ'ଣ କ୍ଲିନିଂ କରନ୍ତି, ଦୁର୍ଗା ପୂଜା ପାଇଁ କେମିତି କ'ଣ କ୍ଲିନିଂ କରନ୍ତି। ଟିକେ ମୁଁ ଓଲଟା କହିଦେଲି, ଆଗେ ଦୀପାବଳି ତାପରେ ଦୁର୍ଗା ପୂଜା। ତ ଆଗେ ଦୁର୍ଗା ପୂଜା ତାପରେ ଦୀପାବଳି, କିନ୍ତୁ କଥା କହିବା ବେଳେ ଏତେ ଏକ୍ସାଇଟେଡ଼୍ ହେଇଯାଏ ଯେ ମୁଁ ମାନେ ଓଲଟ ପାଲଟ ହେଇଯାଏ। ଦେଖନ୍ତୁ, ମୁଁ ଆଗେ କହିବି ବାଏ, ତାପରେ କୁହେ ଗୁଡ଼୍ ନାଇଟ୍, ଗୁଡ଼୍ ମର୍ଣ୍ଣିଂ, ଏମିତି ଯାହା କହିବା କଥା କୁହେ। ପ୍ଲିଜ୍ ମୋ କଥା କିଛି ବି ଧରିବେନି। ତ ଡିପ୍ କ୍ଲିନିଂ ରୁଟିନ୍ ମୁଁ ଏଇଥିପାଇଁ ସେୟାର କରୁନଥିଲି, କାହିଁକି ନା ଦେଖନ୍ତୁ, ଡେଲି ଡେଲି କ୍ଲିନିଂ କାମ ମୁଁ ଯେତେବେଳେ କରେ ନା, 15-20 ମିନିଟ୍ ଘର ପାଇଁ ଦିଏ, ସେଥିପାଇଁ ମୋର ଜରୁରୀ ପଡ଼େନି ଡିପ୍ କ୍ଲିନିଂ। ଏଇ କିଛି ଦିନ ହେଇଗଲାଣି ତ ମୁଁ ଏସବୁ କ୍ଲିନିଂ କାମ ତ କରେ, କିନ୍ତୁ ଛାଡ଼ି ଦେଇଥିଲି। ମୁଁ କହିଲି ଦୀପାବଳି ଆସୁଛି, ଦୁର୍ଗା ପୂଜା ଆସୁଛି, ତ ସେଇ ସମୟରେ ଡିପ୍ କ୍ଲିନିଂ କରିବି, ଯେଉଁଟାକି ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ଆଉ ଏ ରିକ୍ୱେଷ୍ଟେଡ଼୍ ଭିଡ଼ିଓ ମୁଁ ନେଇକି ଆସିଛି। ତ ସକାଳୁ ବହୁତ ସାରା କାମ ଅଲରେଡ଼ି ମୁଁ ସାରି ସାରିଛି, ଅଲଗା ଅଲଗା ରୁମ୍ର ସବୁ ହେଇଯାଇଛି, କେବଳ ମୋର ଏଇ ଲିଭିଂ ରୁମ୍ଟା ବାକି ଥିଲା। ତ ଏବେ ମୁଁ ଭିଡ଼ିଓ ସୁଟ୍ କଲି। ଆଜି ତ ବିଲକୁଲ ବି ବ୍ଲଗ୍ ବନେଇବାର ଇଚ୍ଛା ନଥିଲା, କାହିଁକି ନା ମୋର ପୁରୁଣା ଭିଡ଼ିଓ ଗୁଡ଼ା ସବୁ ପଡ଼ିକି ରହିଯାଇଛି, କିଛି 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 ହେଇକି ରହିଥିଲା। ତ ମୁଁ ଭାବିଲି ଏଗୁଡ଼ାକ ରହିକିନା ଫେର ପୁରୁଣା ହେଇଯିବ, ନିଜର ମାନେ ମନେ ବି ରହିବନି, ଆଉ ସିଆଡ଼େ ତାକୁ ବି ଏଡ଼ିଟିଂ କଲାବେଳେ କଷ୍ଟ ହୁଏ, କାରଣ ତାକୁ ଫେରେ କ'ଣ ଗୋଟେ ଥିମ୍ ରଖିକି କହିବା ପାଇଁ ପଡ଼େ। ସେଥିପାଇଁ ମୋତେ ଲାଗେ କି ଫ୍ରେଶ୍ ବ୍ଲଗ୍ ନେଇକି ଆସିଲେ ମୋତେ ବି ମାନେ କମ୍ଫର୍ଟ ହେବ କହିବା ପାଇଁ, ଆପଣମାନଙ୍କୁ ବି ଦେଖିବା ପାଇଁ ଭଲ ଲାଗିବ। ସେଥିପାଇଁ ମୁଁ ଡେଲି ଡେଲି ବ୍ଲଗ୍ ବନାଏ ଆଉ ଆପଣମାନଙ୍କ ସହିତ ସେୟାର କରେ। ଏବେ କିଛି ଦିନ ହେଇଗଲାଣି ମୁଁ ଗୋଟେ ଦିନ ଗୋଟେ ଦିନ ସ୍କିପ୍ କରିକି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି, ସେଥିପାଇଁ ମୋ ଭିଡ଼ିଓ ସବୁ ପେଣ୍ଡିଂ ହେଇଗଲାଣି ଫ୍ରେଣ୍ଡସ୍। ଏବେ 2-3 ଦିନ ଭାବିଛି କି ପୂଜା ପରେ ପରେ ନା ଯାହା ବି ମୋର ସବୁ ଭିଡ଼ିଓ ଗୁଡ଼ାକ ରହିଛି ତାକୁ ଏଡ଼ିଟିଂ କରିକି ଗୋଟେ ବ୍ଲଗ୍ ବନେଇବି। ଯେତେ ଦିନ ଯିବ ଯିବ, ତାପରେ ଯାଇକି ଫ୍ରେଶ୍ ବ୍ଲଗ୍ ବନେଇବି। ତ ଦେଖନ୍ତୁ, ଆଗେ ନା ଯାହା ବି ଜାଲି ବଗେରା, ବୁଢ଼ିଆଣୀ ଜାଲି ବଗେରା ମୋର କାନ୍ଥରେ ଲାଗିଥିଲା, ତାକୁ ସବୁ ଆଜି ସଫା କଲି। ଆଉ ସକାଳୁ ସକାଳୁ ମୋତେ ଲାଗିଲା ମୁଁ କେଉଁଠୁ କାମ ଷ୍ଟାର୍ଟ କରିବି, କାରଣ ସକାଳୁ ସକାଳୁ ନା ଚାରିଆଡ଼େ ମୁଁ କାମ ଗୁଡ଼ାକୁ ଖେଳେଇ ପକେଇଲି। ମୁଁ ସେଇ ଟାଇପ୍ର କେବେ ବି କାମ କରେନି, ଆଗେ ଗୋଟେ ଗୋଟେ କରିକି କାମ ସାରିଲା ପରେ ମୁଁ ସେକେଣ୍ଡ କାମରେ ହାତ ମାରେ। କିନ୍ତୁ ଆଜି କ'ଣ ହେଲା କେଜାଣି, ଆଜି ସବୁ କାମକୁ ଏକା ସାଙ୍ଗରେ ଖେଳେଇ ଦେଲି ଆଉ ଉପର ତଳ ଉପର ତଳ ହେଇକି ମୋ ଅଣ୍ଟାଟା ଆଜି ପୁରା ନଇଁ ଯାଇଛି, ମାନେ ପୁରା ଅଣ୍ଟା ଆଜି ବଥା ହେଇଗଲା। କାହିଁକି ନା ଯଦି ଖେଳେଇ ପକାଉଥିବେ, ଇଆଡ଼େ ମାଇଣ୍ଡ ବି ଆପଣ ମାନେ ସେଟ୍ କରିପାରିବେନି ଯେ ମୁଁ କେଉଁ କାମଟା ପ୍ରଥମେ କଲେ ସରିବ, କେଉଁ କାମଟା ପରେ କଲେ ହେବ। ଖେଳେଇ ପକାଇଲା ମାନେ ଚାରିଆଡ଼େ କାମଟା ଆପଣଙ୍କୁ ନଜରରେ ଆସିବ। ତ ଯାହା ବି ହଉ, ଚେଷ୍ଟା ମାନେ ମେଷ୍ଟା କରିକିନା ବ୍ଲଗ୍ ବନେଇବା ପୂର୍ବରୁ ସେ କାମ ଗୁଡ଼ାକ ଆଗେ ସାରିଲି, ତାପରେ ଏଇ ରୁମ୍ଟାର ଯାଇକି ମୁଁ ଭିଡ଼ିଓ ବନେଇଲି। କାହିଁକିନା ସେ ସବୁ କାମ କରୁ କରୁ ନା ଟ୍ରାଇପଡ଼୍ ଏପଟ ସେପଟ କରିଥିଲେ ମୋ ମୁଣ୍ଡଟା ଆହୁରି ବି ଖରାପ ହେଇଯାଇଥାନ୍ତା। ଜଣେ ଦିଦି ମୋତେ କମେଣ୍ଟସ୍ କରିଥିଲେ ମୋର ବାସନ ଟ୍ରେ ଦେଖିବା ପାଇଁ, ମୋର ପାଣିଟା ଯେଉଁ ବାସନ ଧୋଇକି ରଖେ ସେ ପାଣିଟା କେଉଁ ପଟେ ଡ୍ରେନ୍ ଆଉଟ୍ ହେଉଛି। ତ ନିଶ୍ଚିନ୍ତ ମୁଁ ଦେଖେଇବି, କିନ୍ତୁ ଦିଦି ପୂଜା ପରେ ହିଁ ଦେଖେଇବି, କାରଣ ଅଲରେଡ଼ି ମୋର ଭିଡ଼ିଓ ସବୁ ପେଣ୍ଡିଂ ହେଇକି ପଡ଼ିଛି। ସେଥିପାଇଁ ମୁଁ ଆଉ କିଛି ବି ସୁଟ୍ କରିବିନି। ଏମିତି ବି ମୋ ମେମୋରି ଫୁଲ୍ ହେଇଗଲାଣି। ସୋ କେମିତି ମୁଁ ଭାବୁଛି କି ଏସବୁ ବ୍ଲଗ୍ ବନେଇ ସାରିଲା ପରେ ନା ସେସବୁ ଭିଡ଼ିଓ ଗୁଡ଼ାକୁ ଡିଲିଟ୍ ମାରିବି। ଆଉ ଗୋଟେ ମୁଁ ଜୟର ନା ସରି ପାର୍ସଲ୍ ଗୋଟେ ମଗେଇଥିଲି, ଜୟର ହିଁ ମଗେଇଥିଲି। ତ 6ଟା ହିଁ ତା'ର ଗେଞ୍ଜି ଆସିଛି, ମାନେ ଯେଉଁଟା ଇନର୍ ସେଇଟା ଚାଲି ଆସିଛି। ଆଉ 171 ଟଙ୍କା ଥିଲା ଫ୍ରେଣ୍ଡସ୍। ବହୁତ ସଫ୍ଟ ଥିଲା, କିନ୍ତୁ ଧୋଇଲା ପରେ ମୁଁ କହିପାରିବି ଏ ପ୍ରିଣ୍ଟ ଯାଉଛି କି ନାହିଁ, କିନ୍ତୁ ଏମିତି ଦେଖିଲେ ବହୁତ ଭଲ ଲାଗୁଥିଲା। କପଡ଼ା ବି ବହୁତ ମୁଲାୟମ ଥିଲା, ହାତକୁ ବହୁତ ମାନେ ନରମ, ଯେଉଁ କୋମଳ କୁହନ୍ତି ନା କି, ସେଇଟା ହିଁ ସଫ୍ଟ ସଫ୍ଟ ଲାଗୁଥିଲା। ବାସ୍, ଏଇଟା ହିଁ ଦେଖନ୍ତୁ, 6ଟା କଲର୍ 6ଟା ଆସିଥିଲା। ଧୋଇ ସାରିକି ତାପରେ ଜୟ ପିନ୍ଧିଲା ପରେ ମୁଁ ଆପଣମାନଙ୍କୁ କହିବି। କିନ୍ତୁ 171 ଟଙ୍କାରେ 6ଟା ଯେଉଁ ଗେଞ୍ଜି ହେଇଥିଲା ନା, ସେଇଟା ମୋତେ ବହୁତ ଭଲ ଲାଗିଥିଲା। ଆଉ 2ଟା ଖଣ୍ଡେ ଗେଞ୍ଜି ଜୟର ଯେଉଁ ଆଗରୁ ଥିଲା ହାତକଟା ଗେଞ୍ଜି, ସେଇଟା ତା'ର କଲର୍ ଫେଡ଼୍ ହେଇଯାଇଥିଲା, ଛୋଟ ବି ହେଇଗଲାଣି ଆଉ ଉପରକୁ ଉଠି ଯାଉଛି। ସେଥିପାଇଁ ମୁଁ ତା'ର ଏଇଟା ମିଶୋରୁ ହିଁ ଅର୍ଡ଼ର କରିଥିଲି। ବାସ୍, ତାକୁ ଏବେ ଧୋଇକି ଶୁଖେଇଦେଲି। ତକିଆ ଗୁଡ଼ାକ ସବୁ ଖରାରେ ଦେଇଦେଇଛି। ଦେଖନ୍ତୁ, ମଝିରେ ମଝିରେ ତକିଆ ବି ସବୁ ଖରାରେ ଦେଇଦିଏ। ଆଉ ତକିଆ ଉପରେ ଯେଉଁ ଟର୍କିସ୍ ପକାଏ ନା, ତାକୁ ବି ଏବେ ମୁଁ ଖରାରେ ଶୁଖେଇ ଦେଇଛି।
ତ ଏଇ ତକିଆ ଗୁଡ଼ାକ ଚାଲନ୍ତୁ ନେଇକି ଯିବା, କାରଣ ରାବଣ ଭଳିଆ ଖରା ହେଉଛି। ଯଦି ଆପଣ ତା ଦେହରେ 5-10 ମିନିଟ୍ ବସିବେ, ନିଜେ ବି ଶୁଖୁଆ ହେଇଯିବେ। ଏଇ ଟାଇପ୍ର ଖରା ହେଉଛି ଶ୍ରାବଣ ମାସରେ। ଖରାଟା ଦେଖନ୍ତୁ, ମୁଣ୍ଡ ଫଟା ଖରା। ତ ତକିଆ ଦୁଇଟା ନେଇ ରଖିଦେଲି, ଟାୱେଲ୍ ଗୁଡ଼ାକ ନେଇକି ରଖିଦେବି। ଆଉ ଆଜି କିଛି ବି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁନି। ଲଞ୍ଚ ଅଲରେଡ଼ି ବନେଇ ଦେଇଛି, ବ୍ରେକଫାଷ୍ଟ ବନେଇ ନଥିଲି ଫ୍ରେଣ୍ଡସ୍। ଲଞ୍ଚ ବନେଇକି ଖାଇ ପିଇ ସାରିକି ଆଉ ଯାହା ବି ମୋର କାମ ଥିଲା, ସେସବୁ କାମ ଏବେ ସାରିବା ପାଇଁ ଚେଷ୍ଟା କରୁଛି। ଆଉ ଡେଲି ମୁଁ ଡାଲି କରେ ନା, ଡାଲି କଲା ପରେ ପ୍ରେସର୍ କୁକର୍କୁ ଧୋଇ ସାରିକି ଆଣିକି ଖରାରେ ଶୁଖେଇ ଦିଏ। ଦେଖିବେ ଆପଣ ବାସନକୁସନ ବି ମଝିରେ ମଝିରେ ଖରାରେ ଦେଇଦିଅନ୍ତୁ, ଯେଉଁ ଆଇଁଷ ବାସ୍ନା ସେ ବି ପଳେଇବ। ଯଦି ଦାଗ ଫାଗ, ହଳଦୀ ଦାଗ ଫାଗ କିଛି ବାସନରେ ଲାଗିକି ରହିଥାଏ, ସେଗୁଡ଼ାକ ବି ଛାଡ଼ିଯିବ, ସ୍ମେଲ୍ ବି ପଳେଇବ। ତ ମୁଁ ଏମିତି ମଝିରେ ମଝିରେ ବାସନ ବି ଖରାରେ ଦେଇଦିଏ। ଆଉ ଇଏ ବାସନ ସବୁ ଧୋଇ, ମାନେ ଧୋଇକି ଖରାରେ ରଖିଥିଲି। ଇଏ ସବୁ ମୋର ବିନା ପିଆଜ ରସୁଣର ବାସନ, ପୂଜାରେ ମୁଁ ଏଗୁଡ଼ାକ ୟୁଜ୍ କରେ, ସେଥିପାଇଁ ତାକୁ ନା ଏବେ ଧୋଇଥିଲି, ତାକୁ ଜରିରେ ପୂରେଇକି ରଖିଦେଲି। ତାପରେ ରାତିକା ଡିନର୍ ପାଇଁ ମଟର ଆଳୁର ଘୁଗୁନି ବନେଇ ଦେଇଥିଲି, କାହିଁକିନା ହଜବେଣ୍ଡ କହିଲେ ଆଜି ଯିବା ଆମେ ଦେଖିବା, ସପିଂ କରିବା ପାଇଁ ଯିବା। ସପିଂ ମାନେ ଯଦି କିଛି ପସନ୍ଦ ହେବ, ଆମେ ସେମିତି ପୂଜାରେ ବି ଫ୍ରେଣ୍ଡସ୍ ଆମେ ସେମିତି ବିଶେଷ କିଛି ସପିଂ କରୁନା। କିନ୍ତୁ ଏବେ V2 ମୁଁ କେବେ ବି ଯାଇନଥିଲି, ମୋତେ ଲାଗୁଛି କେବେ ଯାଇନଥିଲି। ହଜବେଣ୍ଡ କହିଲେ ଚାଲ V2 ଯାଇକି ଆସିବା। ତ V2 ଯାଇଥିଲୁ ସେଥିପାଇଁ। ଆଉ ଆପଣ ଜାଣିଛନ୍ତି, ମାର୍କେଟରେ କିଛି କାମ ନଥିବ, ଆପଣ ଗଲା ମାନେ ଜିନିଷଟା ଆଣିବା ପାଇଁ ମନ ହେବ। ଏମିତିରେ ବି ପୂଜା ଥିଲା। ମୁଁ ହଜବେଣ୍ଡକୁ କହିଲି ଯେଉଁ ଜୟ ପାଇଁ, ଓମ୍ ପାଇଁ, ତମ ପାଇଁ କିଛି କିଛି ଗୋଟେ ଗୋଟେ ଦେଖିକି ନେଇକି ଯାଅ। ସେ ତ ବିଲକୁଲ ବି ରାଜି ହେଉନଥିଲେ। ତ କହିଲେ ଏଇ ମୋ ଟାଇପ୍ର ଏଇ ପ୍ୟାଣ୍ଟଟା ଅଛି। ତ ମୁଁ କହିଲି ଓମ୍ ପାଇଁ ଏଇଟା ନେଇଯିବା। ତ ହଜବେଣ୍ଡ କହିଲେ ଓମ୍ ଆସୁ, ନିଜେ ଦେଖିକି ନେବ। ମୁଁ କହିଲି ନାଇଁ, ସେ ଆସିଲା ବେଳକୁ ପୁରା ସପ୍ତମୀ ରାତି ହେଇଯିବ ଆଉ ଛୁଆମାନେ ପିନ୍ଧିବେନି। ତ ସେଥିପାଇଁ ସିଏ ତାଙ୍କର ଗୋଟେ ପ୍ୟାଣ୍ଟ ନେଲେ, ମାନେ ଓମ୍ ପାଇଁ ଗୋଟେ ପ୍ୟାଣ୍ଟ ନେଲେ, ନିଜର ଗୋଟେ ଟି ସାର୍ଟ ନେଲେ, ଜୟର ଦୁଇଟା ଟି ସାର୍ଟ। ଏଠି ମୁଁ ପୂଜା ପାଇଁ କସ୍ମେଟିକ୍ ଦେଖୁଛି, କାରଣ ମୁଁ ନା ଅଷ୍ଟମୀ ଦିନ ଶାଢ଼ୀ ସହିତ ଯେତିକି ବି ସିଙ୍ଗାର ଜିନିଷ ମାଆଙ୍କୁ ଚଢ଼ାଏ, ତ ସେସବୁ ଜିନିଷ ମୁଁ ଦେଖୁଛି। ତ ମୋତେ ବିନ୍ଦିଆ ଯିବାର ମନ ଥିଲା, କିନ୍ତୁ ମୋ ପାଖରେ ଟାଇମ୍ ନଥିଲା। ଆଉ ସେଥିପାଇଁ ମୁଁ ଭାବିଲି କି ଏଇ V2ରେ ହିଁ ଲାଗିଛି, ତ ମୁଁ ନେଇଯିବି। ମୋତେ ବହୁତ ଭଲ ଲାଗିଲା କଲେକ୍ସନ୍, କିଛି ସେମିତି ବେଶୀ କଷ୍ଟଲି ବି ନଥିଲା, କଲେକ୍ସନ୍ ବି ବହୁତ ବଢ଼ିଆ ଥିଲା। ତ ଯାହା ଯେମିତି ମୋତେ ସିଙ୍ଗାର ଜିନିଷ ଆଣିବାର ଥିଲା, ବିନ୍ଦି ବଗେରା, ସିନ୍ଦୁର, ତାପରେ କ୍ଲଚର୍ ଏମିତି ସବୁ ନେଇ ଆସିଲି। ଆଉ ନେଲ୍ ପଲିସ୍ ଏସବୁ ନେଇକି ଆସିଛି। ଅଳତା ଆଉ ଚୁଡ଼ିଟା ନଥିଲା, ମାନେ ଚୁଡ଼ି ମୁଁ ଇଏ ଚୁଡ଼ି ଶଙ୍ଖା ଆଣିବି ନା, ଶଙ୍ଖା ସେଠି ନଥିଲା। ତ ବାସ୍ ସେସବୁ ନେଇକି ମୁଁ ଏବେ ଯାଉଛି ଉପରକୁ ଜୟର ନେବା ପାଇଁ ଟି ସାର୍ଟ। ଆଉ ଉପର ସେକ୍ସନରେ ହିଁ କିଡ଼୍ସ ୱେୟାରଟା, ତ ଯାଉଛି ଜୟର ହିଁ ନେବି। ଆଉ ମୋତେ ନା ମାନେ ଝିଅ ଯେଉଁ ଛୋଟ ଛୋଟ ଝିଅମାନଙ୍କର ଡ୍ରେସ୍ ଦେଖିଲେ, ଫ୍ରକ୍ ଦେଖିଲେ ବହୁତ ମନ ଦୁଃଖ ହୁଏ ଆଉ ବହୁତ ଭଲ ବି ଲାଗେ। ମନ ଦୁଃଖ ହେବାର କାରଣ ହେଉଛି ଯେ ମୋତେ ଝିଅମାନେ ବହୁତ ପସନ୍ଦ, ତ ସେଥିପାଇଁ ମନ ଦୁଃଖ ହୁଏ ଯେ ମୋର ଝିଅ ନାହିଁ ବୋଲି ମନ ଦୁଃଖ ହୁଏ। ଆଉ ସେଥିପାଇଁ ମୁଁ ଆଗେ ଗଲା ମାନେ ଝିଅମାନଙ୍କର ଡ୍ରେସ୍ ଟିକେ ଦେଖି ପକାଏ, ତ ମୋ ମନଟା ଶାନ୍ତି ହେଇଯାଏ। ତ ହଜବେଣ୍ଡକୁ କହିଲି ଜୟ ପାଇଁ ଦେଖିବା ପାଇଁ, ସେ ତାଙ୍କର ଦେଖୁଛନ୍ତି, କାରଣ ସିଏ ନା ଏସବୁ ଜିନିଷ ଭଲସେ ଦେଖିକି ଆଣିପାରନ୍ତି, ମାନେ ସାଇଜ୍ ତାଙ୍କର ଥରକେ ଠିକ୍ ହେଇଯାଏ, ଦ୍ୱିତୀୟ ଥର ରିଟର୍ଣ୍ଣ କରିବା ପାଇଁ ପଡ଼େନି। ହଜବେଣ୍ଡ ତାଙ୍କର ମୁଣ୍ଡ କୁଣ୍ଡେଇ କୁଣ୍ଡେଇକି ଓହ୍ଲଉଛନ୍ତି, କହିଲେ ଆଜି ସପିଂ ମଲ୍କୁ କାହିଁକି ମୁଁ ତୁମକୁ ଡାକିକି ଆଣିଲି, ପୁରା ଆଜି ପକେଟ୍ ଖାଲି ହେଇଗଲା। ସବୁବେଳେ ଏମିତି ହିଁ ମଜାକ କରୁଥିବେ। ବାସ୍, ଆମର ଏବେ ସପିଂ ହେଇଗଲା। ପାର୍କିଂ ଏରିଆରୁ ହଜବେଣ୍ଡ ତାଙ୍କର ଗାଡ଼ି କାଢ଼ି ଆଣିଲେ। ଆଉ ଚାଲନ୍ତୁ, ଆପଣମାନେ ଦୁର୍ଗା ପୂଜାରେ କ'ଣ କେମିତି ସପିଂ କଲେ, କୁଆଡ଼େ ଯାଇଥିଲେ ସପିଂ କରିବା ପାଇଁ, ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣାଇବେ। ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ।